ହାଇ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କ ସମସ୍ତଙ୍କୁ। ତ ମାନେ ସକାଳୁ ସକାଳୁ ମୁଁ ଏବେ ମାନେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆପଣମାନଙ୍କୁ ଆଜି ଦେଖିବି ଦିନସାରା କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କହିବି, ମାନେ ଆକ୍ଚୁଆଲି ହେଉଛି ହେଲା ମୋ ଆଖି ତଳ ଗୁଡ଼ା କଳା ପଡ଼ିଗଲାନି। ଏଠି ଟିକେ ରାତି ହେଇଯାଉଛି ଶୋଇବା ପାଇଁ, କାରଣ ମାନେ ସମସ୍ତେ ଯେତେବେଳେ ଶୋଉଛନ୍ତି ଆଉ ପଢ଼ାପଢ଼ି କରିକି ସେ କରିକି ଶୋଇବା ପାଇଁ ହେଉଛି ହେଲା ସେଇ ମାନେ 11ଟା, 11:30 ପାଖାପାଖି ଟାଇମ୍ ହେଇଯାଏ। ଆଉ ମୋ ହାତଟା 2-3 ଦିନ ହେଲା କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଲେଖିପାରୁନି କି ଖାଇପାରୁନି, ଏମିତି କରିପାରୁନି। ପୁରା ଏଇ ଭିତରେ ବଥା ହେଇଛି, ପୁରା ଏଇ ସାଇଡ଼୍ରେ ପୁରା ଭିତରେ ବଥା ହେଇଛି। ମୁଁ କ'ଣ ବୁଝିପାରୁନି। 3 ଦିନ ହେଇଗଲା ଆଜି, 2 ଦିନ ମୁଁ କହିଲି ଭଲ ହେଇଯିବ ବୋଧେ, କିଛି ବି ଲଗେଇନି, ମେଡ଼ିସିନ ଫେଡ଼ିସିନ ଖାଇନି। ବାବୁ କହିଥିଲେ ଆସିବେ ଆଜି, କାଲି ପରଦିନ ଆଡ଼କୁ ଆସିକି ଡକ୍ଟର କତିକି ନେଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ତ ଏବେ ମାନେ ମୁଁ ଯିବି ହେଲା, ଉଠିକି ମୁଁ ବ୍ରସ୍ ଫ୍ରସ୍ କରିସାରିଛି, କିନ୍ତୁ ଖାଇନି। ମୁଁ ମାନେ ଫୁଲ ଦେବି, ଫୁଲ ତୋଳିବା ପାଇଁ ଯିବି। ଫୁଲ ତୋଳିକି ନେଇକି ଆସିକି ଫୁଲ ଦେଇକି ପୁଣି ଖାଇ ପିଇକି ବାହାରିବି କଲେଜ ଫଲେଜ। ଆଉ ଆଜି ମାନେ ମୋ ମାନେ ବାବୁଙ୍କର ମା ବାବା ହେଲା ଯିବେ ତାଙ୍କ ମାମୁଁ ଘରକୁ ନା କ'ଣ, ତ ଜାଣିନି ଏଇଠିକି ଆସିବେ ନା ଆସିବେନି। କିନ୍ତୁ ମୁଁ କହୁଥିଲି ଆସିକି ଟିକେ ମାନେ ଆମ ଘରେ ବି କ'ଣ ଦେବେ କହୁଥିଲେ, ଆଉ କହୁଥିଲେ ଆସିକି ଟିକେ ଦେଖା କରିକି ଚାଲି ଯାଇତେ। ତ ଥରେ ଆସିଥିଲେ ଏଇଠି, ମାନେ ପୁରୀକୁ ଯାଇଥିଲେ ଥରେ, ତ ପୁରୀରୁ ଆସିବା ଟାଇମ୍ରେ ଆସିଥିଲେ ତାଙ୍କ ମା ବାବା ଭାଉଜ, ମାନେ ମା ବାବା ଭାଉଜ ଆଉ ଦାଦା ବି ଆସିଥିଲେ ସମସ୍ତେ। ତ କହିଥିଲି ବି ଆଜି ବି ଆସିବା ପାଇଁ, ଜାଣିନି ଆସିବେ ଯଦି ଭଲ କଥା, ନଆସିବେ ଯଦି ନାହିଁ। ଆଉ ତ ଖରା କେତେ ଜୋର ବାହାରିଛି ଏଇଠି, ସୂର୍ଯ୍ୟର ପ୍ରଖର କିରଣ, ପୁରା ଖରା ବାହାରି ପଡ଼ିଛି ପୁରା ସକାଳୁ ସକାଳୁ। ଆସିଲେ ବି ମୁଁ ତ ତାଙ୍କ ଆଗରେ ମାନେ ଭିଡ଼ିଓ କରିପାରିବିନି, କାରଣ ମାନେ ମୋତେ ଶାଶୁ ଶ୍ୱଶୁର ମାନେ ବାବା ମା ତ ଯେହେତୁ ଭଲ ଲାଗେନି, ମାନେ କରିବା ପାଇଁ ମୋତେ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଫୁଲ ତୋଳିକି ନେଇ ଆସେ। ଚାଲନ୍ତୁ, ଫୁଲ ନେଇକି ଆସିବା। ଦେଖିବା ଏଇଠି ଫୁଲ ଅଛି ନା। ଏଠି ଆକ୍ଚୁଆଲି ଫୁଲ କମ୍ ଦେଖିପାରୁଛୁ, ଫୁଲ ସେତେ ବେଶୀ ନାହିଁ, ତଳେ ଯାହା ଅଛି। ଆଉ କାଇଁ ତ ଶୁଣିବି, ଆଉ ନାହିଁ ଫୁଲ। ତଳେ ବି ସେ ଫୁଲ ଗଛରେ କାଇଁ ଫୁଲ ନାହିଁ। ହଉ ଚାଲ ତଳକୁ ଯିବା। ତଳୁ ଫୁଲ ନେଇକି ଆସେ। ଆଉ ତ ଏତିକି ଫୁଲ ଆଉ ଏତିକି ତୁଳସୀ ପତ୍ର ମୁଁ ମାନେ ପାଇଲି, ନେଇକି ହେଲା ଯାଉଛି ଆଉ। ତ ଏଠି ଥାଉ, ମୁଁ ଗାଧେଇ ଫାଧେଇକି ଆସେ, ତାପରେ ପୂଜା ଫୂଜା କରିବି ଆଉ। ତ ସାଙ୍ଗମାନେ, ଏବେ ମୁଁ ଫାଇନାଲି ମାନେ ପଳେଇ ଆସିଛି ପୁରାପୁରି ପୂଜା ଫୂଜା କରିସାରିକି। ତ ମାନେ ଖାଇଯିବି, ଛତୁଆ ଖାଇଥିଲି। ଆଉ ଖାଇବାକୁ ଟିକେ ଲେଟ୍ ହେବ, କାରଣ ଆଜି ମୋର ଟିକେ ଲେଟ୍ରେ କ୍ଲାସ୍ ଅଛି ଯେହେତୁ, ତ ସେଥିପାଇଁ ମୁଁ ଖାଇନି। ମାନେ 10:30 ପାଖାପାଖି ଟାଇମ୍ରେ କ୍ଲାସ୍ ଅଛି ନା, ତ ସେଇ ଟାଇମ୍ରେ ମାନେ ମୁଁ ଖାଇବି। ଆଳୁ ସିଝେଇଛି, ଆଳୁ ଆଉ ମାନେ ଭୁଜା ଖାଇଦେବି, ତାପରେ ଯିବି, କାରଣ 2:30 ବେଳେ ଆସିବି। ଆଉ ଘରକୁ ଟିକେ କଲ୍ କରିବାର ଅଛି, କାରଣ ମା ବାବା ଆସିବେ ମୋ କତିକି ଜିନିଷପତ୍ର ନେଇକି। ତ ମୋ ମାଆକୁ ମୁଁ କଲ୍ କରିକି କହିବି ଯେ ଜିନିଷ ଗୁଡ଼ା ଭରିକି ସବୁ ରଖିବା ପାଇଁ। ତ ଏମିତି ସବୁ ରହିଛି। ଆଉ ଆପଣମାନେ ମୋ ଇନଷ୍ଟା ଆଇଡ଼ିକୁ ଯଦି ଫଲୋ କରିନାହାନ୍ତି, ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଆଉ ତନୁ ଯିବ 9:15ରେ କ୍ଲାସ୍। ମୋର ଗୋଟେ ଭିଡ଼ିଓ ବି ସୁଟ୍ କରିବାର ଥିଲା, ଦେଖେ କ'ଣ ହେଉଛି କ'ଣ ନାହିଁ। ପୂଜା କରୁଛି, ଆପଣଙ୍କୁ ଦେଖାଉଛି। ପୁଣି ଖଟ ଯୋଡ଼ି ଦିଆହେଇଛି, ଦେଖିପାରୁଥିବେ। ଧୂପ ମାନେ ସରିଗଲାଣି। ଏମିତି ଆଉ ପୂଜା କରିକି ମୁଁ ଖାଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇଲି, ତାପରେ ଏବେ ଆପଣଙ୍କ ସହିତ ଭିଡ଼ିଓ କରୁଛି। ଏଠି ମୁଁ ଆଳୁ ସିଝେଇକି ରଖିଦେଇଛି, ଖାଇବି ବୋଲି। ଆଉ ମୁଁ ଘରକୁ ଟିକେ ଫୋନ୍ କରିଦିଏ, ତାପରେ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏବେ ହେଲା ବାହାରି ପଡ଼ିଛି ପୁରାପୁରି କଲେଜ। ରେଡ଼ି ହେଇପଡ଼ିଛି, ଦେଖିପାରୁଥିବେ। ତ ଯିବି, ଟିକେ ଲେଟ୍ ହେବ। ଏବେ ଟାଇମ୍ ହେଲା, ପଖାଳ ବି ମୁଁ ଖାଇନି, ମାନେ ପୂଜା ତ ଆସିଥିଲେ ଦେବା ପାଇଁ। ଦେଖାଉଛି କ'ଣ କ'ଣ ଦେଇଛନ୍ତି ହେଲା। ତ ଏଠି ଦେଖିପାରୁଥିବେ ଚାଉଳ ଭଜା, ଆଉ ଗୋଟେ ଭୁସି ପ୍ୟାକେଟଟା, ଆଉ ଗୋଟେ ପେଡ଼ା। ଆହୁରି ମୁଁ ଜିନିଷ କାଢ଼ିନି ହେଲା। ଏଇଟା ହେଲା ମିଶ୍ରି, ଆଉ ଏଇନା ଅଛି ମାଛ, ଆଉ ଏଇନା ସବୁ ପରିବା, ପିଆଜ ଫିଆଜ ସବୁ ଅଛି। କାଢ଼ିଦିଏ ଆଉ। ତ ଏଇ ମାଛ ହେଲା ଦେଇଥିଲା ଆମ ଘରୁ, ତ ଏହାକୁ ହେଲା ଭାଜିକି ରଖାହେଇଛି, କାରଣ କାଲି ହେବ। ଆଜି ହେଲା ଆମର ଅଲରେଡ଼ି ହେଇସାରିଛି ଚିଙ୍ଗୁଡ଼ି ମାଛ ଝୋଳ, ପୁରା ନାଲିଆ ନାଲିଆ। ତ ଏଠି ହେଲା ପେଡ଼ା, ମୁଁ ଖାଉଛି। ଚାଲନ୍ତୁ ଯିବା କଲେଜ ଆଉ।
A few moments later.
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୋର କ୍ଲାସ୍ ସରିଗଲା। ମାନେ ଆଜି ଟିକେ ଜଲ୍ଦି କ୍ଲାସ୍ ସରିଯାଇଛି, 1:45 ଟାଇମ୍ରେ ମାନେ ମୁଁ ପଳାଉଛି, କାରଣ ଆଜି ଆଉ ବେଶୀ କିଛି କ୍ଲାସ୍ ନଥିଲା। 11:30ରେ ଆସିକି 1:45ରେ ପଳାଉଛି। କାଲି 9:15ରୁ ଆସିକି 2:30। ହଉ ଚାଲ, ରୁମ୍ରେ ଯାଇକି ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବହୁତ ଟାଇମ୍ ପରେ ମାନେ ମୁଁ ହେଲା ଭିଡ଼ିଓ କରୁଛି। ମାନେ ସେତେବେଳେ ଆସିକି ଖାଇ ପିଇକି ହେଲା ଶୋଇ ପଡ଼ିଥିଲି, ଆଉ କିଛି ଭିଡ଼ିଓ ମୁଁ କରିନଥିଲି। ତ ଏବେ ମାନେ ମୁଁ ଛାତକୁ ଆଇଛି ହେଲା କ'ଣ ଏଇ ଲଙ୍କା ଗୁଡ଼ା ଉଠେଇବା ପାଇଁ, କିନ୍ତୁ ଏଠି ମୁଁ ଜରିଟା ରଖିଥିଲି, ପାଉନି। ଜରି କିଏ ନେଇ ପଳେଇଛନ୍ତି? ଦେଖିପାରୁଥିବେ, ଏଠି ଲଙ୍କା ବାଡ଼ିଛି ଆମର। ତ ସେଗୁଡ଼ା ସବୁ ମୁଁ ଉଠେଇନି, ତାପରେ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏବେ ହେଲା ମାନେ ଲଙ୍କା ଫଙ୍କା ଉଠେଇ ନେଇକି ପୁରା ପଳେଇ ଆସିଛି। ତ ଆମର ହେଲା welcome ଅଛି କଲେଜରେ, ମାନେ 17 ନା 19 20 ଏମିତି ଭିତରେ ଆମର welcome ଅଛି। ତ ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବା ପାଇଁ କହିଥିଲେ ଆଜି, କହିଥିଲେ ଆସିକି। ତ ବହୁତ ମାନେ ବହୁତ ସୁନ୍ଦର ହୁଏ ନା କ'ଣ, ଯାହା ଶୁଣିବା କଥା ଦିଦିମାନେ କହିଥିଲେ, ବଡ଼ ଦିଦିମାନେ। ତ ଆମକୁ ବି କହିଛନ୍ତି ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବା ପାଇଁ। ତ ବହୁତ ଏନ୍ଜୟ ହେବ ମାନେ ତ ମୁଁ ବ୍ଲଗ୍ ତ ନିହାତି କରିବି, ଆପଣମାନେ ୱେଟ୍ କରିକି ନିହାତି ଥିବେ। ତ ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ବାବୁ ଆସୁନାହାନ୍ତି, ତ ସେଥିପାଇଁ କଣ୍ଟିନ୍ୟୁ ଆଉ ଭିଡ଼ିଓ ଆସୁନି। ଆଉ ମୁଁ ବି ଟିକେ କଲେଜ ପଳାଉଛି, ମାନେ 9ଟା ପାଖରୁ ଯାଉଛି, 9ଟା 10ଟା ପାଖରୁ ଆସୁଛି 2ଟା 3ଟା ଏମିତି। ତ କେମିତି ମୁଁ ମାନେ ବ୍ଲଗ୍ ଫ୍ଲଗ୍ ସହିତ ଟାଇମ୍ ଦେଇପାରୁନୁ ଆଉ ଭିଡ଼ିଓ ପ୍ରତି। ତ ଆପଣମାନେ ସପୋର୍ଟ ନିହାତି କରନ୍ତୁ। ବାବୁ ଏହାରି ଭିତରେ ଆସିବେ ଦେଲେ ଭାବିଛି ଗୋଟେ ଅଲଗା ପ୍ରକାର ଭିଡ଼ିଓ କରିବା ପାଇଁ। ତ ଆପଣମାନେ ନିହାତି ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ହେଲା। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା।